ଗୋଟେ ନାରୀର ସୌନ୍ଦର୍ଯ୍ୟ କେମିତି, ତାଙ୍କର ରୂପ କେମିତି, ତାଙ୍କର ଚାଲି କେମିତି, ତାଙ୍କର ବେଲି କେମିତି, ତାଙ୍କେ କଣ କଣ ଅଳଙ୍କାର ଧାରଣ କରିଛନ୍ତି।
ହଁ ହଁ,
ଗଣପତି ଭଟ୍ଟ କଣ କହିଲେ ମା?
କଣ କହିଲେ?
କଣ କହିଲେ ଝିଅ? ରସ ଉପରେ ଗୋଟେ ଗୀତ ହବ।
ରସ।
ହଁ,
ହେ ରସବତୀ ଗିଲାସ, ହେ ରସବତୀ ଗିଲାସ, ଆଗେ ଦେଖୁଥିଲ ଚୁମା ଦଉଥିଲ, ଆଗେ ଦେଖୁଥିଲ ଚୁମା ଦଉଥିଲ, ଏବେ ଦେଖି କରି କାଜେ ମୁହଁ ଫୁଲାସ। ରସବତୀ ଗିଲାସ ଗୋଟେ ଧରେ ଦେଲ ନାନା ଦେଶୀ ଗିଲାସ, ରସବତୀ ଗିଲାସ। ଆଉ ତୁମେ କହିଲ
ତ ଗିଲା ଚାହୁଁ ତୁ ଶୁଣୁ, ତୁ ଧୀରେ ଆଉ ମୁଥ ମାରିଦେଇ କଥା ଜାଣିଛୁ ନା?
ଦୂତ, ତୁମେ ତ କହିଲ ରସ ବୋଲି।
ଆଗ ଝିଅ ରସ ଉପରେ ଗୋଟେ ଗୀତ ହବ ବୋଲି କହିଲି ମୁଁ। ରସବତୀ ଗିଲାସ ଗୀତ ମୁଁ କହିଲି। ଗଣପତି ଭଟ୍ଟଙ୍କର ରସକଟା ଗୀତ ଝିଅ। କଣ ବୋଲି କହିଲେ କବି ମା?
କଣ କହିଲେ?
ଏ ମୋ ରସ, ଏ ମୋ ରସ। ଦେଖ ଦେଖ ବା, ଟିକେ ଆଉନ, ଆସ ଆସ ଆସ, ବସ ବସ।
କୁହ କୁହ। ଆଚ୍ଛା,
ଦେଖ ଦେଖ ଦେଖ, କି ରୂପ କି ଲାବଣ୍ୟ, ତାଙ୍କର ହସ କେମିତି, ତାଙ୍କର ଲଟି କେମିତି, ତାଙ୍କର ଆଇବ୍ରୋ କେମିତି, ତାଙ୍କର କଳା କେମିତି, ଦେଖ।
ଏଇଟା କି ରସ? ଏ ଭାଇଆ, ତତେ ପଚାରିଲା କିଏ? ତାର କୋ କଥା ଇଏ ଗୋଟେ ମଝିରା ବୁଢା ପଡିବ ତାର।
ଏ ମୋ ରସ ନିଧିକି ରଙ୍ଗେ ଉହା ହୋଇଛି, ଆରେ ମୋ ରସ, ଏ ରସ, ଏ ରସ, ଏ ଆସ, ଏ ଆସ, ଏ ବସ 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 ବସ। ଏ ରସ ନିଧିକି ରଙ୍ଗେ ଉହା ହୋଇଛି, ଆରେ ମୋ ରସ ନିଧିକି ରଙ୍ଗେ ଉହା ହୋଇଛି। ଆହା ଏ ମା, ଏ କବି କଣ କହିଲେ? ଏ ଦେଖ ରଙ୍ଗଡୋଳା ଖେଳାଇ ଓ ପାଙ୍ଗେ ଚାହିଁଛି। ଦେଖ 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 ମାୟାରେ, ଦେଖ ରେ,
ଓ
ଏ ରଙ୍ଗଡୋଳା ଖେଳାଇ ଓ ପାଙ୍ଗେ ଚାହିଁଛି,
ବାବା।
ରଙ୍ଗ ଥରକୁରେ ମନ୍ଦ ହସ ଶୁଭୁଛି। ଆହା,
ଭାଇଆ, କଣ ଏମିତି ହଉଛୁ ରେ ତୁ?
ରଙ୍ଗ ସାରଙ୍ଗ ଦୁଇ ରଙ୍ଗ ବାସ ଘୋଡ଼ାଇ, ରଙ୍ଗ ସାରଙ୍ଗ ଦୁଇ ରଙ୍ଗ ବାସ ଘୋଡ଼ାଇ, ରଙ୍ଗ ଧନ ପରାଏ ଯା, ରଙ୍ଗ ଧନ ପରାଏ ଯା, ଇମା ରଙ୍ଗ ଧନ ପରାଏ ଯା, ରଙ୍ଗ ଧନ ପରାଏ ଯା, ଶୋଭା ପାଉଛି ଏ ରସ, ଏ ରସ, ଏ ବସ, ଖାସ ଖାସ ଖାସ।
ଗୀତା,
ଏ ରସ, ଏ ରସ ନିଧିକି ରଙ୍ଗେ ଉହା ହୋଇଛି, ଆରେ ମୋ ରସ ନିଧିକି ରଙ୍ଗେ ଉହା ହୋଇଛି। ଆଜ୍ଞା, ପୁଣି କବି କଣ କହିଲେ?
ଗୀତା, କଣ ବୋଲି?
ଦେଖ ସଂସାର ସାର ଶୋଭାକୁ ସେ ବାଛି ବାଛି,
ହଉ ହଉ।
ଏ ସହଜେ ସେ ବିଧାତା ଏ ହାଙ୍କୁ ଗଢ଼ିଛି। ଶରଦରେ ବତିଶି ସମମୁଖ ନ ଦିଶି, ଶରଦରେ ବତିଶି ସମମୁଖ ନ ଦିଶି। ଆଜ୍ଞା,
ଗୀତା,
ରଙ୍କ ନିଧି କି ରଙ୍ଗରେ, ରଙ୍କ ନିଧି କି ରଙ୍ଗରେ ଝୁଲି ଆସୁଛି, ଏ ରସ, ଏ ରସ, ଏ ରସ ନିଧିକି ରଙ୍ଗେ ଉହା ହୋଇଛି, ଆରେ ମୋ ରସ ନିଧିକି ରଙ୍ଗେ ଉହା ହୋଇଛି। ଏମା ଏ କବି କଣ କହିଲେ? ଦେଖ ବୀଣା ଜିଣା କଣ୍ଠ ଜିଣି ତ ଗିର ସୁହୁଛି, ଏ ବୀଣା ଜିଣା କଣ୍ଠ ଜିଣିଆ ଗିର ସୁହୁଛି, ବିଧୁମୁଦି ଅଙ୍ଗୁଷ୍ଠିରେ କର ମନ୍ଦିଛି, ବିମ୍ବଷ୍ଟି ଉରଦରେ ବିଶ୍ୱଦେବ ବିରାଜେ, ବିମ୍ବଷ୍ଟି ଉରଦରେ ବିଶ୍ୱଦେବ ବିରାଜେ, ବିଚକ୍ଷଣ କଟାରିଆ, ବିଚକ୍ଷଣ କଟାରିଆ, ଇମା ବିଚକ୍ଷଣ କଟାରିଆ, ବିଚକ୍ଷଣ କଟାରିଆ ନେତ୍ରେ ଠାରୁଛି। ଏ ରସ, ଏ ରସ, ଏ ରସ, ଏ ଆସ, ଏ ବସ, ଏ ଖାସ,
ହ୍ୟାଲୋ।
ଏ ରସ ନିଧିକି ରଙ୍ଗେ ଉଭା ହୋଇଛି, ଏ ରସ ନିଧିକି ରଙ୍ଗେ ଉଭା ହୋଇଛି। ଆହା, ହଉ ଆଜ୍ଞା।
ଜୁତା କଣ ବୋଲି
କବି କଣ କହିଲେ? ଏ ଝିଅ କଣ କରିଛି ଆଉ ତାର ଚକ୍ଷୁ ଗୁଡାକୁ ଟିକେ ଦେଖ ଆଜ୍ଞା, ତାର ଆଖି ଦିଟାକୁ ଟିକେ ଦେଖ, ଆଖି ଦିଟାକୁ।
କଣ କରିଛି? ହଁ, ସାକ୍ଷାତ ଜଗନ୍ନାଥଙ୍କର ଡୋଳା ପରି।
ତାର ସେ ଦିଟା ଦେଖ।
ଆରେ ଆଖି ଦିଟାରେ।
ତତେ କିଏ ପଚାରିବେ ବଲ ବଲ ହଉଛୁ?
ହଁ
ତାର ଦେଖ, ଡାକନ ବୋଲି ଧାଇଁ ପଳେଇ ଯାଉଛି, ଆଜି ତନ୍ଦ୍ରା ପଳେଇ ଖାଲି ତ ପଇସା ବୋଲି ମରି ଯାଉଛି ଖାଲି।
ହଁ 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 ଆଜ୍ଞା,
ଆଉ
କବି କଣ କହିଲେ?
କଣ ବୋଲି?
ଦେଖ ନୟନ କଜଳ ଧାରେ ଧାରେ କାଟିଛି, ଏ ନାରୀ ନୟନ କଜଳ ଧାରେ ଧାରେ କାଟିଛି,
ହଉ ହଉ,
ଏ ନବୀନାକୁ କେଡ଼େ ସୁନ୍ଦରରେ ମାନୁଛି।
ଆଚ୍ଛା ଆଚ୍ଛା
ଆର 9 6 ବୟସୀ ନବୀନା ଯେ ସୁକେଶୀ, 9 6 ବୟସୀ ନବୀନା ଯେ ସୁକେଶୀ, ନବରଙ୍ଗୀ କି ରଙ୍ଗରେ, ନବରଙ୍ଗୀ କି ରଙ୍ଗରେ, ଇମା
ଆଚ୍ଛା, ତତେ କିଏ ପଚାରିବେ?
ଏ ନବରଙ୍ଗୀ କି ରଙ୍ଗରେ, ନବରଙ୍ଗୀ କି ରଙ୍ଗରେ ଝୁଲି ଆସୁଛି ଏ ରସ।
ମୁହଁଟା ଦେଖ,
ଦେଖ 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 ଦେଖ
ଦେଖ ଦେଖ ଦେଖ ଦେଖ ଦେଖ ଦେଖ, ବସ ବସ।
ଦେଖ ଦେଖ ଦେଖ, ବସ ବା ବସ।
ମୁଁ କାର ଦେଖିବି? ଏ ପିଲା ଦିଟା ଦେଖିବି ନା ସେ ବାଇଆର ଦେଖିବି?
ଆମର
ଏ ପିଲା ଗୁଡାକୁ ଦେଖିଲେ ଖାସ ମାରୁଛି ଆଜ୍ଞା।
ଦୀପା ଏତେ ସୁନ୍ଦର।
ଆଜ୍ଞା, ଏ ନୟନ କଜଳ ଧାରେ ଧାରେ କାଟିଛି,
ହଉ ହଉ,
ମୋ ନବୀନାକୁ କେଡ଼େ ସୁନ୍ଦରରେ ମାନୁଛି।
ହଁ,
9 6 ବୟସୀ ନବୀନା ଯେ ସୁକେଶୀ, 9 6 ବୟସୀ ନବୀନା ଯେ ସୁକେଶୀ, ନବରଙ୍ଗୀ କି ରଙ୍ଗରେ, ନବରଙ୍ଗୀ କି ରଙ୍ଗରେ ଝୁଲି ଆସୁଛି ଏ ରସ, ଏ ରସ, ଏ ଆସ, ଏ ରସ ନିଧିକି ରଙ୍ଗେ ଉଭା ହୋଇଛି, ଆରେ ମୋ ରସ ନିଧିକି ରଙ୍ଗେ ଉଭା ହୋଇଛି।
ଏହିପରି ଦୁଇ ଗୋଟି ନାରୀ ଆପଣଙ୍କ ନିକଟକୁ ସାକ୍ଷାତ କରି ଉଦ୍ଦେଶ୍ୟରେ ଆସିଛନ୍ତି ଆଜ୍ଞା। ସେମାନଙ୍କୁ ନାମକ୍ରମ ପଚାରିଲେ ସେମାନେ ନାମକ୍ରମ କହିବାକୁ ମନା କରୁଛନ୍ତି।
କଣ ବୋଲି କହିଲେ?
ସେମାନେ କହୁଛନ୍ତି କେବଳ ଅର୍ଜୁନକୁ ନାମଗ୍ରାମ କହିବୁ ସିନା, ତୁମକୁ କହିବୁ ନାହିଁ। ଦୂତ ମନା କରିଦଉଛନ୍ତି ଆଜ୍ଞା, ମତେ କହିବେନି ସେ।
ଦୂତ ଦୂତ ମତେ କହିବେ।
ହଁ, ତୁମକୁ କହିବେ, ମତେ କହିବେନି।
ଦୂତ ଆରେ ବାନ୍ଧି ଦିଅ ଦୂତ ଇଏ ପାଷଣ୍ଡି ହସ୍ତ, ଅପ୍ରଧାନ ରଖି ଚିତ୍ତରେ, ଯକ୍ଷ କି କିନରୀ ମାୟା ରୂପ ଧରି ଆସିଅଛି ମୋର ପାଶରେ।
ହଁ, ଭିତରେ ମାୟା ବେଶ ଧରି ଆସିଅଛି ମୋର ପାଶରେ।
ଦୂତ ରକ୍ଷା ଖଣି ତତେ ବାୟା ଖରାପ ଭାବୁଛୁ, ମୁଁ ଜାଣିଛି ତୁ ଭଲ ପାଉଥିବୁ ବେଶୀ।
ଆହା,
ଛତିଆ କନରେ ପୁଅ ପାଟ ଧୋଇବ।
ହଁ, ଆଜ୍ଞା
ଦୂତ ଆରେ ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟର ହୋଇଲାଣି ବାମ।
ହୋଇଲାଣି ବାମ।
ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟର ହୋଇଲାଣି ବାମ। ଚାକିରଟି ଚଉଡୁଛି ଦୂର କମ୍ପିତ ହୁଏ ତ୍ରିପୁରରେ, ବାନ୍ଧି ଦିଅ ଦୂତ ଏ ପାଷଣ୍ଡି ଅପ୍ରଧାନ ରଖିଛି ତରେ।
ଅପରାଧ।
ଦୂତ ରକ୍ଷା ଖଣି ତତେ।
ଏଇଟା ମାଡୁଆଟା ନା କଣ କେଜାଣି? ହରେ, ସେଟା ରଜାଙ୍କର ଆସନ, ସେ ରଜା ଆସନ ଯାଇକିରି ବସି ପଡୁଛୁ। ହଁ ଆଜ୍ଞା,
ଇଏ ଯଦି ନହିଥାନ୍ତ ନାରୀ ଜୀବନେ ସହାରି, ଭେଟାଇ ଦିଅନ୍ତି ସଞ୍ଜୀବନୀ
ସଞ୍ଜୀବନୀ ପୁରୀ।
ଦୂତ ରକ୍ଷା ଖଣି ତତେ। ଦୂତ
ଆଜ୍ଞା,
ଶୁଣ ଶୁଣ ଦୂତ, ତୁମେ ମୋହରି ବଚନ,
ଶୁଣ ଶୁଣ ଦୂତ, ଏବେ ତୁମ୍ଭରେ ମୋହର ବଚନ।
ଇଏ ପାଷାଣ୍ଡିକୁ ନେଇ କର ହେ ବନ୍ଧନ।
କର ହେ ବନ୍ଧନ,
ବନ୍ଧନ କରଣ ୟାର ପାଶ ଜଗିଥିବ, ରାତ୍ରି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବ।
ପାଶରେ ଜଗିଥିବ, କଦାପି ନ ଛାଡ଼ିବ।
ରାତି ପାହିଲେ ନୀଳଖଣିକୁ କାଳୀ ମନ୍ଦିରରେ ବଳି ଦେବା,
ରାତ୍ର ପାହିଲେ ଓ ନୀଲକ୍ଷଣକୁ ନେଇକରି କାଳୀଙ୍କ ନିକଟରେ ବଳିଦାନ ଦେବା।
ବଳିଦାନ ଦେବା।
ଆଚ୍ଛା, କୋ କାଳୀଙ୍କ ନିକଟରେ ବଳି ଦେବା?
ଦୂତ ଆରେ ଜଗତରେ ତ କେବଳ ଗୋଟିଏ କାଳୀ।
ହଁ,
କୋ କାଳୀ କଣ?
ତମେ ଗୋଟେ କାଳୀକି ଜାଣିଛ ଜଗତରେ?
କେବଳ ଗୋଟିଏ ମାତ୍ର କାଳୀ ଦୁର୍ଗା।
ଜଗତରେ ଗୋଟେ କାଳୀ ନାହାନ୍ତି ଆଜ୍ଞା, ଜଗତରେ ତିନି କାଳୀ। ଶୁଣ ହେ ଅର୍ଜୁନ,
ଚଲାଓ।
ପୁରାଣ ମଧ୍ୟରେ ହେ ହୋଇଛି ବର୍ଣ୍ଣନ।
ଆଚ୍ଛା
ଜଗତରେ ତିନିଟା କାଳୀ ଅଛନ୍ତି ଆଜ୍ଞା, ଗୋଟେ ନୁହନ୍ତି କି ଦୁଇଟା ନୁହନ୍ତି, ଏକାଥରେ ତ୍ରିଶକ୍ତି କାଳୀ, ତିନିଟା କାଳୀ ଅଛନ୍ତି।
ଆଚ୍ଛା ଦୂତ, ଦୁର୍ଗା ଦୁର୍ଗତି ନାଶିନୀ ମା କାଳୀ ଗୋଟିଏ, ଆଉ ଦୁଇ ଜଣ କାଳୀ କିଏ ସେ କୁହ?
ଆହା, ଶୁଣିବା ଆଉ ଦିଟା କାଳୀ କିଏ? ଦେଖ, ଯୋଗ ମାୟା ଆଦ୍ୟା ଶକ୍ତି ଅଟନ୍ତି ଯେ କାଳୀ।
ଆଚ୍ଛା
ଗୋଟେ ଦୁର୍ଗା କାଳୀ ଜଗତରେ ସମସ୍ତେ ଜାଣିଛନ୍ତି, ଜଗତର ଠାକୁରାଣୀ ଗୋଟେ କାଳୀ ବୋଲି ସମସ୍ତେ ଜାଣିଲେ। ହେଲେ ଆହୁରି ଦିଟା କାଳୀ ଅଛନ୍ତି, ସେ ଦିଟା କାଳୀ କିଏ ଆଜ୍ଞା?
ଆଚ୍ଛା କିଏ ସେ?
ଦେବ ଦେବ ମହାଦେବ ହେ କାଳୀ ଯେ ଅଟନ୍ତି, ଜଗତର ନାଥ ଜଗନ୍ନାଥ ମହାକାଳୀ ଯେ ବୋଲନ୍ତି।
ଆଚ୍ଛା
ଜଗତର ନାଥ ଜଗନ୍ନାଥ ଗୋଟେ କାଳୀ ଏବଂ ଦେବଦେବ ମହାଦେବ ଗୋଟେ କାଳୀ, ଦିଟା କାଳୀ ଅଛନ୍ତି।
କାଳୀଙ୍କୁ ମିଶି ତିନି ଜଣ, ତିନିଟା କାଳୀ ହେଲେ ଆଜ୍ଞା।
ଦୂତ, ଦୁର୍ଗା ଦୁର୍ଗତି ନାଶିନୀ ମା କାଳୀ।
ହଁ। ଆଚ୍ଛା।
ଅସୁରମାନଙ୍କୁ ବିନାଶ କରି ଅସୁରମାନଙ୍କର ମସ୍ତକକୁ ଗଳାରେ ମାଳା କରି ପିନ୍ଧିଲେ, ଦୁର୍ଗା କାଳୀ ହେଲେ।
ଆହା। ଦୁର୍ଗା କାଳୀ ହେଲେ।
ଶିବ କାହାକୁ ମାରି କାହାର ମସ୍ତକ ଗଳାରେ ମାଳା କରି ପିନ୍ଧିଲେ ଯେ ଶିବଙ୍କୁ କାଳୀ କୁହାଗଲା।
ଆହା।